ମହାନଗର ନିଗମ ମେୟର ଓ ପୌରପାଳିକା ଆଉ ପରୋକ୍ଷ ଭାବେ ନିର୍ବାଚିତ ହେବେନି। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଗତକାଲି ଓଡ଼ିଶା ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ମାଗିଛନ୍ତି ସରକାର। 30 ଦିନ ଭିତରେ ନାଗରିକମାନେ ସେମାନଙ୍କର ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ପୌର ନିର୍ବାଚନ ସମୟରେ କର୍ପୋରେଟର ଆଉ ମେୟର ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବ୍ୟାଲେଟ୍ ପେପର ରହିବ। ମହାନଗର ନିଗମ, ପୌରପାଳିକା ବା ଏନ୍ଏସିର ଜନସଂଖ୍ୟା ଆଧାରରେ ମେୟର ପଦବୀ କେଉଁ ବର୍ଗର ହେବ ତାହା ସ୍ଥିର ହେବ। ମତଦାନ କେନ୍ଦ୍ରରେ କାଉନସିଲର ପାଇଁ ଆଉ ଗୋଟିଏ ଭୋଟର ବକ୍ସ ରହିବ।